ଶତ୍ରୁ ଯେକୌଣସି କାରଣରୁ ସୃଷ୍ଟି ହେଇଥାନ୍ତୁ ନା କାହିଁକି, ଯଦି କୌଣସି ଶତ୍ରୁ କୌଣସି ବ୍ୟକ୍ତିକୁ ସେଇଭଳି ତଳିତଳାନ୍ତ କରିକି ରଖୁଛି, ତାର ସମସ୍ତ ଦୈନନ୍ଦିନ କାର୍ଯ୍ୟକ୍ରମକୁ ବ୍ୟାଘାତ କରୁଛି, ତାର ସଫଳତା ଚଢ଼ିବା ପାଇଁ ତାକୁ ପ୍ରତିବନ୍ଧକ ହେଉଛି, ତେବେ ଆଜିର ଏଇ ଯେଉଁ ଉପାୟଟିକୁ ମୁଁ ଆପଣଙ୍କ ସହ ସେୟାର କରୁଛି, ଏ ଅତ୍ୟନ୍ତ ରାମବାଣ ସଦୃଶ କାର୍ଯ୍ୟ କରିବ। ଏ ଉପାୟଟି କାଳ ଭୈରବଙ୍କ ସହ ସମ୍ପୃକ୍ତ। ଯେତେବେଳେ କୌଣସି ଦେବତା ଠାକୁର ଶତ୍ରୁମାନଙ୍କୁ ପରାଜିତ କରିବା କ୍ଷେତ୍ରରେ ସାଥ ଦିଅନ୍ତି ନାହିଁ, ସେତେବେଳେ କାଳ ଭୈରବଙ୍କର ଏଇ ଯେଉଁ ଉପାୟ ଏ ଅବ୍ୟର୍ଥ ଅଟେ। ଏହାକୁ ଯେଉଁ ବ୍ୟକ୍ତି ସତ୍ କାମରେ କରେ, ସତ୍ ନିଷ୍ଠା ସତ୍ ବିଶ୍ୱାସରେ କରେ, ସିଏ ଶତ୍ରୁଠାରୁ ତୁରନ୍ତ ନିସ୍ତାର ପାଇଥାଏ। ଅତଏବ ଯଦି ଆପଣମାନଙ୍କ ମଧ୍ୟରୁ କେହି ଏହିଭଳି ଶତ୍ରୁମାନଙ୍କର କବଳରେ କବଳିତ ଅଛନ୍ତି, ଆପଣଙ୍କର କୌଣସି ଦୋଷ ନଥାଇକରି କେବଳ ଆପଣଙ୍କର ସଫଳତାକୁ ଚାହିଁକରି କେହି ଈର୍ଷାଳୁ ବ୍ୟକ୍ତି ଆପଣଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥାଏ, ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥାଏ, ସଫଳତାକୁ ଚଢ଼ିବା ପାଇଁ ଆପଣଙ୍କୁ ବାରମ୍ବାର ବିଭିନ୍ନ ବାଟରେ ହଇରାଣ କରି ଚାଲିଥାଏ, ଆପଣଙ୍କର ପରିବାରର ସୁଖ ଦେଖିକି ସହିପାରୁନଥାଏ, ତେବେ ଅବଶ୍ୟ ଆପଣ ଏଇ ପନ୍ଥାଟିକୁ ଅନୁସରଣ କରନ୍ତୁ। ଦେଖିବେ ଶତ୍ରୁଟି ତାର ଉଚିତ ଦଣ୍ଡ ପାଇବା ସହ ଆପଣଙ୍କ ଜୀବନଟି ଶତ୍ରୁହୀନ ହୋଇପଡ଼ିବ। କୌଣସି ଶତ୍ରୁ ଆପଣମାନଙ୍କ ଜୀବନରେ ରହିବେ ନାହିଁ। ଏହି ପ୍ରଚଣ୍ଡ କ୍ରିୟାରେ ଯେକୌଣସି ଶତ୍ରୁର ଆର୍ଥିକ, ମାନସିକ ଏବଂ ଶାରୀରିକ ସ୍ଥିତିର ଅତ୍ୟନ୍ତ କ୍ଷୟ ଘଟେ। ନା ତା ପାଖରେ ଅର୍ଥବଳ ରହେ, ନା ତାର ମାନସିକ ସ୍ଥିତି ଠିକ ରହେ କିମ୍ବା ତାର ଶାରୀରିକ ସ୍ଥିତି ଠିକ ରହେ। ପୁରାପୁରି ସେ କାଙ୍ଗାଳ ଅବସ୍ଥାକୁ ଗତି କରିବା ସହ ପାଗଳ ଅବସ୍ଥାକୁ ଗତି କରିଥାଏ ଏବଂ କ୍ରମଶଃ ଶାରୀରିକ ସ୍ଥିତି ବିଗିଡ଼ି ଯିବା ହେତୁରୁ ସେ ଶଯ୍ୟାଶାୟୀ ହୋଇପଡ଼େ। ଅତଏବ ଏହି ଭୟଙ୍କର କ୍ରିୟାଟିକୁ ଯେକୌଣସି ବ୍ୟକ୍ତି ସେହିଭଳି ଶେଷ ମୁହୂର୍ତ୍ତରେ କରିବା ଉଚିତ, ଯଦି ଶତ୍ରୁ ପାଖରୁ ଖସିବାକୁ ଆଉ କୌଣସି ନିସ୍ତାର ନାହିଁ। ଆପଣମାନଙ୍କ ମଧ୍ୟରୁ ଯଦି କେହି ଏଇଭଳି ଭୀଷଣ ଶତ୍ରୁମାନଙ୍କର କବଳରେ କବଳିତ, ତେବେ ଅବଶ୍ୟ ଆପଣ ତୁରନ୍ତ ଏହି ଉପାୟଟିକୁ କରନ୍ତୁ ଏବଂ ଶତ୍ରୁକୁ ତାର କ୍ରିୟାକର୍ମର ଉଚିତ ଜବାବ ଦିଅନ୍ତୁ। ଏବଂ ଏହି କ୍ରିୟାଟି କରିବା ମଧ୍ୟ ଅତ୍ୟନ୍ତ ସହଜ, ଯେହେତୁ ଏଥିରେ କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ। ଯେକୌଣସି ପୁରୁଷ ବା ନାରୀ ଏହାକୁ କରିପାରିବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧି ନିର୍ଦ୍ଦେଶ କରାହେଇଛି, ଆପଣ ତାକୁ ଭଲ ଭାବେ ପ୍ରଥମେ ବୁଝି ନେବା ହିଁ ଦରକାର। ଅତଏବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ମଧ୍ୟ ପଏଣ୍ଟ ଆପଣଙ୍କର ଅବୁଝା ରହିବନି। ସଠିକ ଭାବରେ ପ୍ରଥମେ ବୁଝିକରି ଏହାକୁ ପ୍ରୟୋଗ କରନ୍ତୁ, ଦେଖିବେ ଚମତ୍କାର ଘଟିବ। ଆପଣମାନେ ଏକ ଶତ୍ରୁବିହୀନ ଜୀବନରେ ପରିଣତ ହେବ, ଅତ୍ୟନ୍ତ ସୁଖ ସମୃଦ୍ଧିରେ ଆପଣ ଜିଇବାକୁ ଲାଗିବେ। ଏବେ ଆସୁ ନଜର ପକାଇବା ଏଇ ଭୀଷଣ ଶତ୍ରୁ ଦମନ କ୍ରିୟାର ରୂପରେଖ କିଭଳି ରହିବ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ରାତିରେ କରିପାରିବେ କିମ୍ବା ମଙ୍ଗଳବାର ରାତିରେ କରିପାରିବେ। ଭଲ କି ମନେ ରଖନ୍ତୁ, ଶନିବାର ରାତି କିମ୍ବା ମଙ୍ଗଳବାର ରାତିରେ ଆପଣମାନେ ଏହି କ୍ରିୟାଟିକୁ କରିବେ। ଏବଂ ଏହା ପାଇଁ ଯେଉଁ ସାମଗ୍ରୀ ଆବଶ୍ୟକ ହେବ, ତାକୁ ମୁଁ ଏଇଠି ବର୍ଣ୍ଣନା କରୁଛି। ଆପଣ ନିଜର ହାଟ ବଜାର ମାନଙ୍କରୁ ଯେକୌଣସି ଗୋଟିଏ ଲେମ୍ବୁ ଆଣିବେ, ଯେଉଁ ଲେମ୍ବୁ କି ଆପଣଙ୍କର ଅକ୍ଷତ ହେଇଥିବ, ରସଭରା ହେଇଥିବ ଏବଂ କୌଣସି ଦାଗ ତା ଦେହରେ ନଥିବ। ଏଇଭଳି ଭାବରେ ଗୋଟିଏ ହୃଷ୍ଟପୃଷ୍ଟ ଲେମ୍ବୁକୁ ଆପଣ ପ୍ରଥମେ ଆଣନ୍ତୁ। ତତ୍ସହ ଗୋଟିଏ ଆପଣଙ୍କର ଲୁହା କଣ୍ଟା ଆଣନ୍ତୁ, ଯେଉଁ ଲୁହା କଣ୍ଟା ଟିକେ ଆପଣଙ୍କର କାଠ କାମରେ ବ୍ୟବହାର କରାଯାଏ, ସେଇ ଲୁହା କଣ୍ଟାକୁ ଆପଣ ଆଣନ୍ତୁ। ଲୁହା କଣ୍ଟାଟି କଳା ରଙ୍ଗର ହୋଇଥିଲେ ଭାରି ଭଲ ହେବ। ଯଦି କଳା ରଙ୍ଗର ଲୁହା କଣ୍ଟା ଆପଣ ଲୁହା କଣ୍ଟା ଦୋକାନରେ ଖୋଜିବେ, ତେବେ ଆପଣ ନିଶ୍ଚିତ ଭାବରେ ସେମାନଙ୍କଠାରୁ ପାଇଯିବେ। ଗୋଟିଏ ଲୁହା କଣ୍ଟା 1 ଇଞ୍ଚ ଲମ୍ବର ଆଣନ୍ତୁ। ଏହା ବାଦେ ଆପଣଙ୍କର ଦରକାର ପଡ଼ିବ ଦୁଇ ଗୋଟି ଲବଙ୍ଗ, ଯେଉଁ ଲବଙ୍ଗରେ କି ଫୁଲ ଥିବ ଏବଂ ବହୁତ ହୃଷ୍ଟପୃଷ୍ଟ ଲବଙ୍ଗ ଦେଖାଉଥିବ, ସେଇଭଳି ଲବଙ୍ଗ ଦୁଇଟିକୁ ଆଣନ୍ତୁ। ଏବଂ ଏହାର ପରବର୍ତ୍ତୀ ଦରକାର ପଡ଼ିବ ଭୈରବଙ୍କର ସିନ୍ଦୁର ବା ହନୁମାନଙ୍କର ସିନ୍ଦୁର। ଆପଣ ଯେକୌଣସି ଗୋଟିଏ ସିନ୍ଦୁର ଆଣିଲେ ଚଳିବ। ଏତିକ ପ୍ରଥମେ ଆପଣ ସଂଗ୍ରହ କରନ୍ତୁ ଏବଂ କିଛି ସୋରିଷ ତେଲ, ଯେଉଁ ସୋରିଷ ତେଲ କି ଅଇଁଠା ହେଇନଥିବ, ସେଇ ସୋରିଷ ତେଲକୁ କୌଣସି ପାତ୍ରରେ ଆଣନ୍ତୁ। ଆପଣ ଏହାକୁ ନିଜର ଗୃହରେ କରିପାରିବେ, କୌଣସି ସ୍ଥାନକୁ ଯିବାର ମଧ୍ୟ ଆବଶ୍ୟକ ନାହିଁ। କ'ଣ କରିବେ ଏବେ ଧ୍ୟାନ ସହକାରେ ଶୁଣନ୍ତୁ, କେମିତି ଆପଣ ଶତ୍ରୁମାନଙ୍କ ଠାରୁ ନିସ୍ତାର ପାଇବେ। ଆପଣ ପ୍ରଥମେ ଗୃହର ସ୍ଥାନରେ କୌଣସି ଆସନ ବିଛେଇକି ବସିଯାଆନ୍ତୁ। କଳା ଆସନ ହେଲେ ଭଲ ହବ। ଆସନ ବିଛେଇକି ବସିଗଲା ପରେ ପ୍ରଥମେ କାଳ ଭୈରବଙ୍କୁ ସ୍ମରଣ କରନ୍ତୁ ଏବଂ ସେଇ ଶତ୍ରୁ କଥା ମଧ୍ୟ ସ୍ମରଣ କରନ୍ତୁ। ମନେ ମନେ ଭୈରବଙ୍କୁ ପ୍ରାର୍ଥନା କରନ୍ତୁ, ଏଇ ଶତ୍ରୁଟି ଏଇଭଳି ଭାବରେ ଆପଣଙ୍କୁ ହଇରାଣ କରୁଛି, ସେ କିଭଳି ଆପଣଙ୍କର ଜୀବନ ପରିସର ମଧ୍ୟରୁ ହଟିଯାଉ ଏବଂ ତାର ଉଚିତ ଦଣ୍ଡ ପାଉ। ଏହି ସ୍ମରଣ ପୂର୍ବକ ଆପଣ ସେଇ ଲେମ୍ବୁଟିକୁ ପ୍ରଥମେ ଆଣନ୍ତୁ। ଲେମ୍ବୁ ଉପରେ ଶତ୍ରୁର ନାମଟିକୁ ପ୍ରଥମେ ଲେଖନ୍ତୁ ଏବଂ ତାକୁ ଲେଖିବେ କୌଣସି ଗୋଟିଏ କାଠି ସହାୟତାରେ ଏହି ସୋରିଷ ତେଲକୁ ବୁଡ଼େଇକରି କାଳି ହିସାବରେ ଆପଣ ଶତ୍ରୁର ନାମଟିକୁ ସେଇଠି ଲେଖିବେ। ଯଦି ଏକ ଶତ୍ରୁ ଅଛି, ତେବେ ତ ଶତ୍ରୁର ନାମଟିକୁ ଆପଣ ଲେଖିପାରିବେ। ଯଦି ଏକରୁ ଅଧିକ ଶତ୍ରୁ ଅଛନ୍ତି, ତେବେ କୌଣସି ନାମ ଲେଖିବାର ଆବଶ୍ୟକ ନାହିଁ। ଆପଣ କେବଳ ସେଠି ଶତ୍ରୁ ହିଁ ଲେଖିବେ। ଏଇଭଳି ଭାବରେ ତାକୁ ସେଠି ଲେଖି ସାରିଲା ପରେ ତାର ନାମ ଆରମ୍ଭ, ନାମ ଶେଷ ଏବଂ ନାମର ମଝି, ଏଇଭଳି ଏକ ସରଳରେଖାରେ ତିନି ଗୋଟି ସେଇଠି ଫୁଟେଇ ଦିଅନ୍ତୁ ସେଇ ଲୁହା କଣ୍ଟାରେ। ପ୍ରଥମ ନାମ ଆରମ୍ଭରୁ ଯୋଉ ଫୁଟାଟି କଲେ, ସେଇ ଫୁଟାରେ ଗୋଟିଏ ଲବଙ୍ଗ ଭର୍ତ୍ତି କରନ୍ତୁ ଏବଂ ନାମ ଶେଷରେ ଯୋଉ ଫୁଟାଟି କଲେ, ସେଠି ଆଉ ଗୋଟିଏ ଲବଙ୍ଗ ଭର୍ତ୍ତି କରନ୍ତୁ। ଆପଣ ଦୁଇ ଗୋଟି ଲବଙ୍ଗ ଆଣିଥିଲେ। ଏବଂ ଠିକ ମଝି ଫୁଟାରେ ଆପଣ ସେଇ ଲୁହା କଣ୍ଟାଟିକୁ ଭର୍ତ୍ତି କରନ୍ତୁ, ଯୋଉ ଲୁହା କଣ୍ଟାଟି ଆପଣ କଳା ଲୁହା କଣ୍ଟା ଲୁହା କଣ୍ଟା ଦୋକାନରୁ ସଂଗ୍ରହ କରିଥିଲେ। ଏଇଭଳି ଭାବରେ ଆପଣ ସେଇଠି କଣ୍ଟା ଏବଂ ଲବଙ୍ଗକୁ ଭର୍ତ୍ତି କରିସାରିଲା ପରେ ଭଲ କି ମନେ ରଖିବେ, ଲବଙ୍ଗ ଯେପରି ଭର୍ତ୍ତି କଲାବେଳେ ଭାଙ୍ଗି ନଯାଏ ଏବଂ ତାର ଫୁଲଟି ଉପର ଆଡ଼କୁ ଥାଏ। ଏଇଭଳି ଭାବରେ ସେଇଠି ଲବଙ୍ଗ ଏବଂ ଲୁହା କଣ୍ଟାକୁ ଭର୍ତ୍ତି କରିସାରିଲା ପରେ ପରବର୍ତ୍ତୀ କାମ ହେଉଛି, ଆପଣ ଯୋଉ ଭୈରବଙ୍କର ସିନ୍ଦୁର ବା ହନୁମାନଙ୍କର ସିନ୍ଦୁର ଆଣିଛନ୍ତି, ତାପରେ ବର୍ତ୍ତମାନ ଛିଞ୍ଚି ଦେବେ। ଏ ଯୋଉ କ୍ଷୁଦ୍ର ମନ୍ତ୍ର କହୁଛି, ଏ ମନ୍ତ୍ରକୁ ଆପଣଙ୍କ ସେଇଠି ହାତ ଯୋଡ଼ିକିରି 108 ବାର ଜପ କରିବେ। ମନ୍ତ୍ରଟି ହେଉଛି ଓଁ କାଳ ଭୈରବାୟ ନମଃ। ଆପଣ ଏଇଭଳି ଭାବରେ ଏହି ମନ୍ତ୍ରକୁ ସେଇଠି 108 ବାର ଜପ କରିବେ ଏବଂ ଜପ କରିସାରିଲା ପରେ ଆପଣ ସେହି ଲେମ୍ବୁଟିକୁ ନେଇକରି କୌଣସି ଅଗ୍ନି ଜଳୁଥିବା ସ୍ଥାନରେ ଆପଣ ତାକୁ ପକେଇଦେବେ କିମ୍ବା ନିଜେ ମଧ୍ୟ ଅଗ୍ନି ସଂଯୋଗ କରିକି ପକେଇ ପାରିବେ। ଚୁଲିରେ ମଧ୍ୟ ଆପଣ ଏହାକୁ ପକେଇ ପାରିବେ। ଯେତେବେଳେ ଦେଖିବେ ନିଆଁ ଧାସରେ ସେ ଲେମ୍ବୁଟି ଆପଣଙ୍କର ପୋଡ଼ିବାକୁ ଆରମ୍ଭ କରିବ, ତା ଭିତରର ସମସ୍ତ ରସ ଶୁଖିବାକୁ ଆରମ୍ଭ କରିବ, ଚମତ୍କାର ଘଟିବ। ରସ ଯେଉଁଭଳି ଭାବରେ ଶୁଖୁଥିବ, ତା ଭିତରୁ ରକ୍ତ ସେଇଭଳି ଭାବରେ ଶୁଖୁଥିବ। ମାନସିକ ଅବସ୍ଥା କ୍ରମଶଃ ବିଗିଡ଼ିବାକୁ ଲାଗିବ, ଆର୍ଥିକ କ୍ଷୟକ୍ଷତି ହେବ। ଆପଣଙ୍କୁ ଯେଉଁଭଳି ଭାବରେ ସେ ହଇରାଣ କରି ଚାଲିଛି, ଠିକ ତଦନୁରୂପ ଅବସ୍ଥା ତାର ଦ୍ୱିଗୁଣିତ ହୋଇକି ତା ଉପରକୁ ବୁମେରାଙ୍ଗ ଭଳି ଲେଉଟିବ। ଏକ ଅବ୍ୟର୍ଥ କ୍ରିୟା। ଏହାକୁ କେବଳ ସେତିବେଳେ ହିଁ ପ୍ରୟୋଗ କରାଯାଏ, ଯେତେବେଳେ କୌଣସି ବାଟ ହିଁ ନଥାଏ କୌଣସି ଶତ୍ରୁ କବଳରୁ ମୁକୁଳିବା ପାଇଁ। ଅତଏବ କୌଣସି ଛୋଟ ମୋଟ ଝଗଡ଼ାରେ ଆପଣ ଏହି କ୍ରିୟାଟିକୁ ପ୍ରୟୋଗ କରିବେ ନାହିଁ। କେବଳ ଯେତେବେଳେ ଆପଣଙ୍କୁ ଲାଗିବ ନାହିଁ, ଏ ଶତ୍ରୁ ମୋ ଜୀବନ ଭିତରୁ ଯାଉନି, ମୋତେ ବିଭିନ୍ନ ପ୍ରକାର ହଇରାଣ କରୁଛି, ମୋତେ ବଞ୍ଚେଇ ଦଉନି କି ମୋର ସୁଖ ସମୃଦ୍ଧି ଆଉ ହବାର ବାଟ ହିଁ ନାହିଁ, ଏଇ ଶତ୍ରୁ ମୋତେ ଭାରି ହଇରାଣ କରୁଛି, ସେଇଭଳି କ୍ଷେତ୍ରରେ ଆପଣ ପ୍ରୟୋଗଟି କରନ୍ତୁ, ଦେଖିବେ ଚମତ୍କାର ଫଳ ଆପଣମାନେ ପାଇବେ।